କହିବୁ ଆମେ କୋଉଠି ସକାଳୁ ଆସିବୁ, 5ଟା ବେଳେ ଯିବୁ ଆଉ।
ଆସିବେନି ବାଟରେ।
ତମେ କୋଉ କ୍ଲାସରେ ପଢୁଛ?
ଥର୍ଡ।
ଆଉ ତମେ ବେଶୀ ଭଲ ପାଅ କାହାକୁ?
ନୀଲ।
ନୀଲକୁ ନା ତ ମୁଁ ଅପସନ୍ ଦେବି।
ମମି।
ହଁ, ମୋ ମମି କେତେ ଭଲ ପାଉ?
ବାପା।
ମୁଁ ଆଉ ଗୋଟେ ଅପସନ୍ ଦେବି। ତୁ ବେଶୀ ତୋ ଫ୍ୟାମିଲି ମେମ୍ବର୍ସକୁ ଭଲ ପାଉ ନା ଖାଇବାକୁ ଭଲ ପାଉ?
ହଁ, ଖାଇବାକୁ।
ଏଇଠି ଧରା ପଡ଼ିଲା, ଦେଖିଲୁ। ହଉ, ତୁ ଆଉ ଗୋଟେ କହ, ପାଠ ପଢିବାକୁ ଭଲ ପାଉ ନା ଖାଇବାକୁ?
ପାଠ।
ପାଠ ପଢା ଭଲ ପାଉ ଏଇଟା।
ଆଉ ତ ଏତେ ଖାଏନି ମୁଁ।
ଆଉ ତମେ ବଡ ହେଲେ କଣ ହବ ବୋଲି ଭାବିଛ?
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏତେ କଣ ଭାବୁଛୁ?
ଜାଣିନି।
ଆଉ ତମ ଯୋଉ
ତାହେଲେ ତମେ ପତଳା ହବାର କାରଣ କଣ?
କାରଣ ଅଛି ମୋ ଡାଇଟିଂ।
ଡାଇଟିଂ?
ହଁ।
ଡାଇଟିଂ ପାଇଁ ଏତେ ପତଳା ହେଇଛୁ?
ହଁ।
ହଁ, ତ କୋଉ ମାନେ ଡାଏଟ ରୁଟିନ ଟା ଆମେ ମାନେ ଏମିତି ମାନିବୁ?
ସକାଳେ ଯେତେବେଳେ ଆସିବୁ, ସେତେବେଳେ ଗୋଟେ ସ୍ୟାଣ୍ଡୱିଚ ହବ, ସେତେବେଳେ ତାକୁ ଅଧା ଖାଇବୁ, ତାପରେ ଯିବୁ, ତାପରେ ହାତ ଧୋଇବୁ, ତାପରେ ଫେର ମୁଗ ଖାଇବୁ, ତାପରେ ଫେର ଯିବୁ, ତାପରେ ଫେର ଆସିବୁ।
ତୁ କଣ ଖାଉଛୁ ସେ କଥା କହ।
ତାପରେ ଚା ପିଇବୁ। ମୁଁ ମୋର ବା ଏୟା କହୁଛି।
ଚା ପିଇବୁ ତୁ?
ହଁ।
ପିଉ ଚା? ହଁ, ତାପରେ ନେକ୍ସଟ?
ତାପରେ ମୁଁ ତାପରେ ଟିକେ ବସେ ଏଇଠି, ତାପରେ ଯାଇକି ମୁଁ କିଛି ଖୋଜେ, ତାପରେ ସେୟା ଖାଏ, ତାପରେ ଏତିକି।
ଯାହା ପାଏ ଖାଇଦିଏ ସବୁ।
ତାପରେ ତାପରେ ରାତିରେ ଚିକେନ ମଟନ କିଛି ହୁଏ, ତାପରେ ସେ ସବୁ ଖାଇଦେବି, ତାପରେ ଏତିକି ହେଇଗଲା।
ଖରାବେଳେ?
ଏଇଟା ଡାଏଟ। ଆମ୍ବ ଭଲ ପାଉ? ଆମ୍ବ?
ହଁ।
ତତେ ସେଠି ଦିନକୁ
କେତେଟା ଆମ୍ବ ଖାଉ?
ଦିଟା ଯଦି ଥବ
ଥବ ସେଦିନ। ମାମା କଣ ଖାଉଛି ଦେଖନ୍ତୁ, ଖାଇସାରିଲାଣି ଲୋ।
ବୁଟ।
ହଁ, ଏଇଆ ମୁଁ ଏଇନା ଟିକେ ସମୟ ଏଇଆ
ଏଇ ଚୁଡ଼ିଟା, ଏଇ ଶାଢ଼ୀଟା ମାଇଁ ଦେଇଛନ୍ତି। ମାମା, ଭଲ ଲାଗୁଛି? କେତେ ଭଲ ଲାଗୁଛି ଶାଢ଼ୀଟା। ଲିପ ମାଉସୀ କୋଉ କଲର ଦେଇଛନ୍ତି ମାଇଁ?
ଅରେଞ୍ଜ।
ଅରେଞ୍ଜ ଦେଖିଛୁ ତୁ?
ନାଇଁ, ବ୍ଲୁ।
ଜାଣିନି ମୁଁ ବି। ମାମା, ଲିପ ମାଉସୀର କୋଉ କଲର?
ନାଇଁ।
କୋଉଟା?
ଶାଢ଼ୀ।
ଶାଢ଼ୀ ତାର ଗୋଟେ ଛୋଟ କଲର।
ତାର ଥିବ ଆଉ ମୁଁ ଦେଖିବି ଆଉ ସମୟ ପାଇବି ଯଦି। ଆଉ ଆମେମାନେ ଆଜି ପଳେଇବୁ ଫ୍ରେଣ୍ଡସ୍, ନା ମାମା? ଆମେ ଆଜି ପଳେଇବୁ ଆଇ ଘର ଛାଡ଼ି। ବହୁତ ଦିନ ରହିଲୁ, ବହୁତ ମଜାମସ୍ତି ହେଲା।
ନହେଲେ ଫଟୋ ଉଞ୍ଚା ହେବାକୁ ପଡ଼ିବ।
ସମସ୍ତେ ଏଇନା ପଳାଉଛନ୍ତି।
ତା ଭାଇ ଲିପମାଉସ ସହିତ ପଳାଉଛି, ଆମେ ଯିବୁ ଆମ ସ୍କୁଟିରେ। ମୁଁ ବାନ୍ତି ହେଉଛି ବୋଲି ଲିପମାଉସ କାରରେ ଗଲିନି। ବାବାଙ୍କୁ କହିକି ସ୍କୁଟି ମାନେ ମଗେଇଥିଲି, ମାନେ ବାବା ଯେଉଁ ଦିନ ଆସିଥିଲେ ଆଣିଥିଲେ, ବାବାଙ୍କୁ କହିଥିଲି ଛାଡ଼ି ଦେଇକି ଯାଅ, ମୁଁ ସ୍କୁଟିରେ ଯିବି। ଆଉ ଲିପମାଉସ ସାଙ୍ଗରେ ଭାଇ ଯାଉଛନ୍ତି ଆଗେ, ତାପରେ ପରେ ପଛେ ପଛେ ଆମେ ଯିବୁ। ଆଉ ଦେଖି ବାଏ ଗାଇଜ୍। ଇ ମା, କାର ସାମ୍ନା ଆସିଲା ବେଳକୁ ବାଏ। ଦେଖନ୍ତୁ, ମାମା ଦେଇଥିଲା ଏଇ ଡ୍ରେସଟା ଦିଶା ପାଇଁ, ସେ ଧରି ଧରି ବୁଲୁଛି। ବାଟରେ ପିନ୍ଧିବୁ?
ଦିଶା ନା ଦିଶା ଗପ ସପ କରିକି ଯାଅ।
ଭାଇ, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ, ଅଧଘଣ୍ଟା ଛାଡ଼ିକି। ଭାଇ, ବାଏ।
ରାଜୁ ଏଇଟା କହୁନୁ।
ରାଜୁ, ଆଉ କଣ କହ? ନା କଣ? ଭଲ ନା କଣ?
ମୋ ନାଁ ହଉଛି ରାକେଶ।
ରାକେଶ, ଓହୋ।
ମୁଁ ବର୍ତ୍ତମାନ
ଆଉ ଗେହ୍ଲାରେ ଡାକନ୍ତି ରାଜୁ ରାଜୁ ନା କଣ?
ଗାଡି ତ ଗଲା, ମୁଁ ଆଉ ଗୋଟେ ଗାଡି ନେଇକି ଯିବି ପୁଣି ପାରାଦୀପ। ସେମାନଙ୍କୁ ଛାଡିବାକୁ।
ହଁ, କାହାକୁ ଛାଡ଼ିବାକୁ?
ସେମାନଙ୍କୁ ଯିବି ଛାଡିବାକୁ।
କୋଉମାନଙ୍କୁ?
ଘରେ ଯୋଉମାନେ ଅଛନ୍ତି।
ଘରେ ସବୁ କେହି ଯିବେନି ଏଠୁ, ନଗଲା ଭଳିଆ ଲୋକ ଅଛନ୍ତି, କିଏ ଯିବ କି ଆଜି?
ଆରେ କହିଲେ ବୋଲି ମୁଁ ଗାଡି ଛିଡା କଲି।
କୋଉ ଗାଡି? ଏଇ ଗାଡ଼ିଟା, ଉପମା ଗାଡି। ଓହୋ।
ଆଉ ବର୍ତ୍ତମାନ ତମେ ଯୋଉ ଯିବନି ଯୋଉ କେନ୍ଦ୍ରାପଡା, ତମକୁ 3ଟା ବେଳେ ନେଇକି ଯିବି।
କେନ୍ଦ୍ରାପଡା?
ହଁ।
ମୁଁ ବା ସ୍କୁଟି ଆଣିଛି, ମୁଁ ନେବି।
ଆହା।
ଗାଡି ମୁଁ ଅଲରେଡି ନେଇକି ଆସିଛି।
ମମି ଯିବେ ନା, ସେଥିପାଇଁ ପୁଅ ଅଛନ୍ତି ଆଉ ମମି ଅଛନ୍ତି। ସେଦିନ ଦି ଜଣ ଯିବେ।
ପୁଅ ବା ପଳେଇଲେଣି, ପୁଅ ବା ଗଲେ ଆଗରେ ନା। ଆଁ?
ସେ ସ୍କୁଟିରେ ଜାଗା ହବନି।
ମାମାର ମୋର ବା ସ୍କୁଟି ଗୋଟିଏ, ମୁଁ ଚଲେଇବି, ମାମା ବସିବ। ଜାଗା କଣ ହେବେନି? ଆକୁ ନେଇ ଆମେ ଯିବ କଟକ, ତ ଛାଡ଼ିଦବ ଆଜି।
ସେ ବା ପୁରା ଭୋରୁ ଭୋରୁ ଛାଡିବା।
ଭୋରୁ ଭୋରୁ ଛାଡ଼ିବେ?
ହଁ, ଗାଡି ସେଇ ଛୁଆ ଗାଡି ଥୁଆ ହେଇଯିବ, ଦି ଦିଟା ଗାଡି ଥୁଆ ହେଇଛି। ଯୋଉ ଗାଡି ହବ ସେ ଗାଡି ନେଇକି ଚାଲ।
ସତରେ? ଆଉ ରାଜୁ ନାଁ କିଏ ଦେଲା?
ରାଜୁ କିଏ ନାଁ ଦେଇଛି ଗୋଟେ, ମୁଁ ସେଇଆ ଭାବୁଛି ମୁଁ ବି।
ରାଜୁ ନାଁଟା ଦେଲା କି ସେ ମତେ ଭାବୁଛନ୍ତି ମାଇଁ ଦେଲେ ନା। ପ୍ରକୃତରେ ରାକେଶ, ରାକେଶ, ରାକେଶ ଡାକିବା କଥା। କଣ ଭଲ ନାଁ କଣ?
ପୁରା ଭଲ ନାଁ ହଉଛି କଣ ଗୋଟେ ରାକେଶ ନା।
ଏତେ ମିଛ ରାଜୁ ଭାଇ, ତମେ ଆଧାର କାର୍ଡ ଆଣିବେ ନା?
ଆଧାର କାର୍ଡ ଆଣିବି ନା।
ନା।
କିଏ ଗୋଟେ ଖାନ ନା ଅଲି?
ରାଜୁ ଖାନ ନା?
ମିଛରେ, ରାଜୁ ଖାନ ନୁହଁ, ମୁଁ ଦେଖିଛି ନିଜେ, ମିଛ କହିବି।
ଆଉ ଆମ ଘର ତ ସିଆଡ଼େ, ଦୁରିଆଡେ।
ଦୁରିଆଡେ?
ହଁ।
କଟକ ସାଲେପୁର କହିଲେ ବା।
ସାଲେପୁର ମାନେ ମୋର ପିଇସି ଘର ହଉଛି ସାଲେପୁର।
ମୁଁ ତମ ଘର ପଚାରିଲି ବା, ମୁଁ ତ ଘର ପଚାରିଲି।
ମିଛ ବାଟି ପିଇଛନ୍ତି ଆମର ସାଲେପୁର ଫଟା ସବୁ।
ସବୁଆଡେ ଅଛି।
ସବୁଆଡେ ଘର। ହଁ।
ଆଉ କୁଆଡ଼େ କୁଆଡ଼େ ଘର ଅଛି? ଦିଲ୍ଲୀ ବମ୍ବେ ଆଡ଼େ?
ପାରାଦୀପରେ ଅଛି।
ପାରାଦୀପ ଘର ଅଛି। ତମ ବାହାଘର ଫାଘର କେବେ ହବ ନା ହବନି ଆଉ?
ତ ଏଇ ସାଇଡ କାମ ଚାଲିଛି।
ହଁ, ସାଇଡ କାମ। କୋଉ ସାଇଡ କାମ?
ସାଇଡ କାମ ମାନେ ଏଇ ପାଇପ୍ ଲାଇନ କାମ।
ଓହୋ।
ବୁଝିପାରିଲ?
କିଏ କରୁଛି? ଲୋକ ଲଗେଇଛ ବୋଧେ?
ଆମେ କରୁଛୁ। ମୋ କଣ୍ଟାକ୍ଟରେ।
ବା ଏଇଠି ଅଛ ପୁଣି କଣ?
ମୁଁ ବା ଆଇଛି ଛୁଟିରେ।
ଓ, ଛୁଟିରେ। ଅଣ୍ଡର ଲୋକ ସବୁ ଅଛନ୍ତି ଆଉ?
ଆମର ଲୋକ।
କଣଟା?
ମୁଁ ଲଗେଇଛି ଲୋକକୁ।
ହଁ।
ନା ଆଉ। ମୁଁ ଗଲେ ଲୋକ ପଇସା ପାଇବେ। ମୁଁ ଯଦି ନ ଗଲେ କିଛି ହବନି।
ଓହୋ।
8 ଦିନ ଯାକ ପୁରା ଉପାସ ରହିଯିବେ।
ହେ ହେ।
ମୁଁ ହଉଛି
ଏବେ ତ ଉପାସ ଥିବେ ତାମାନେ। ଏଠି ଆମେ ତ ଆଇଲା ଦିନଠୁ ଏଇଠି ଅଛ।
ଛୁଟିରେ ଅଛନ୍ତି।
ସେମାନେ ଛୁଟିରେ ଅଛନ୍ତି।
ହଁ।
ପଇସା କେତେ ଅଛି ଲୋକଙ୍କୁ ଯୋଉ ଦବ?
ଆମକୁ କିଛି ଦବ, ଆମର ପଇସା ପତ୍ର ନାହିଁ, କିଛି ନାହିଁ।
ମାନେ ମୋ ପାଖରେ ସେ ସାଇଡକୁ ଫୋନ କରିଥିଲି, ସେ ମାଲିକ ଦେଇଥିଲା ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କାରୁ ତାଙ୍କର ପେମେଣ୍ଟ କରିବି। ମୁଁ ନିଜେ ଯୋଉ ଦୋକାନରେ ଚିକେନ ଫିକେନ ଖାଉଛି, ସଉଦା ପତ୍ର ଭଲ ମନ୍ଦ ନା, ସେଠି ଆମେ ତାକୁ ପେମେଣ୍ଟ କରିବୁ ପଇସା ପୁରା।
ହଁ, ହଁ। ଏଇଠି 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 ଆସ, ଏଇଠି ଆସ, ଏଇଠି।
ହେଲା।
ଏଇ।
ଲକ୍ଷେ ଟଙ୍କା।
ହଁ।
ଆରେ ଲକ୍ଷେ ଟଙ୍କା ମାନେ ପିଲାମାନେ 2 ମାସ, ଦେଢ ମାସ, 6 ମାସ ହେଲା କାମ କରୁଛନ୍ତି।
ହଁ ହଁ ହଁ
15 ଜଣ ଖଣ୍ଡେ। ଆଉ ତାଙ୍କର ପଇସା ଦିଆ ହବ। ବୁଝିପାରିଲ? ଆଉ ଖାଇବା ପିଇବା ଆମ ସେଟା ହଉଛି ମୋର ନା। ପିଲାକୁ ମୁଁ ଖାଇବାକୁ ଭଲ ମନ୍ଦ ଦେଇକି, ମୁଁ ତ ଏକୁଟିଆ 15 20 ଜଣ ପାଇଁ ମୁଁ ରୋଷେଇ କରୁଛି, ହେଲା।
ତମେ ମାଲିକ ହିଁ ରୋଷେଇ କାଇଁ କରୁଛ?
ଆଉ ପିଲା କିଏ ନାହାନ୍ତି ବା।
କାଇଁ ଗୋଟେ ଏତେ ପିଲା ରଖିଛ, 15 20 ପିଲା, ତା ଭିତରୁ ଗୋଟାଏ ରୋଷେଇ କରିବା ପାଇଁ ଲୋକ ରଖିପାରୁନ ମାଲିକ ହେଇକି?
ଆଉ କଣ କରିବ? ଆଉ ଗୋଟେ ପିଲା ସାଇଡରେ ଅଛି, ସେ ମତେ ଫୋନ କରି କଣ ସାଇଡ ମାନେ ଆମର ବାଲେଶ୍ୱର।
କୋଉଠି ସାଇଡଟା କୋଉଠି? ବାଲେଶ୍ୱର କୋଉଠି?
ସାଇଡ ମାନେ 15 ଜଣ ଅଛନ୍ତି। ଆମେ ତ କାଲି ସକାଳୁ ବାହାରିବୁ। ବୁଝିପାରିଲେ ନା? ସକାଳୁ ବାହାରିବୁ, ତାପରେ ପିଲାମାନେ ନେଇକି ପଚାରିବୁ ସାଇଡରେ, ଆଉ ସାଇଡରେ ପଚାରିଲେ ସେ ସେଟା
କାମ କଣ ଗୋଟେ ଜାଗାରେ ହଉଛି ନା ଆହୁରି କୋଉ କୋଉ ଜାଗାରେ ସବୁ?
ମାନେ କାମ ମାନେ ଜାଗାରେ କାମ ସରିଯାଇଛି।
କୋଉ କୋଉ ଜିଲ୍ଲାରେ? କୋଉ କୋଉ ଜିଲ୍ଲା? ଜିଲ୍ଲା କେତୋଟି ଆମର?
ଜିଲ୍ଲା ଆମର କେତେଟା କି?
ଜିଲ୍ଲା କେତେ ଜଣା ନାହିଁ?
ମୁଁ ଜାଣିନି ବା।
ଓହୋ, କେତେଟା ଜିଲ୍ଲା ନାଁ କହିଲେ? ପାଞ୍ଚଟି ଜିଲ୍ଲାର ନାମ କୁହ।
ମୁଁ ଜାଣିନି ସେ।
ଆଉ ତ ବାଲେଶ୍ୱର, ବାଲେଶ୍ୱର।
ସବୁ ତ ଅଛି। ସେମିତି କହିଲେ ମାନେ ଦୁନିଆ ନାଁ ବାହାରିବ।
ଦୁନିଆ ନାଁ ବାହାରିବ।
162।
162ଟା ଜିଲ୍ଲା ନାଁ ବାହାରିବ। ଏତେ ଜିଲ୍ଲା ଅଛି ତୁ।
ଆମେ ଜାଣିନୁ।
ଆମେ ଜାଣିନଥିଲୁ।
ଏକରେ ଯେତିକି ପଇସା ପ୍ରବଳ ଖର୍ଚ୍ଚ ହେଇଛି।
ପ୍ରବଳ ଖର୍ଚ୍ଚ ପଇସା।
ପଇସା ମାନେ।
ଆଉ ଖରାବେଳେ ଖାଦ୍ୟ କୋଉଠି? ଆମ ଘରେ ଏଇଠି ନା କୁଆଡ଼େ ବାହାରୁ ଆସିବ ଆଇଁଷ?
ନାଇଁ, ଗୋଟେ ବାହାଘରିଆ ଅଛି, ଯିବା ଟିକେ ଖାଇଦେଇ ଆସିବା ଆଉ।
କାହା ବାହାଘର? ସାଙ୍ଗ ନା କଣ?
ସେ ଆମର ପିଇସି ପୁଅର ବାହାଘର ଅଛି। ସେ 2ଟା ଆସିବ।
ସାଲେପୁରରେ? ସାଲେପୁରରେ? ସାଲେପୁରରେ?
ଆମେ ମଣ୍ଡପ ଯିବୁ ଖାଇବାକୁ।
ମଣ୍ଡପ କୋଉଠି? କୋଉ ମଣ୍ଡପ?
ସାଲେପୁର ମଣ୍ଡପ।
ସେଇ କଥା ପଚାରିଲି ବା, ସାଲେପୁରରେ ପଚାରିଲି, ଆଉ କୋଉଠି ପଚାରିଲି? ହଉ, ଓହୋ।
ଆମେ ମାଉସୀ ଝିଅର ବାହାଘର।
ପିଇସି ଝିଅ କହିଲ ବା।
ସେ ପିଇସି ଝିଅର।
ଆଜି?
ଆଜି।
ହଁ।
ତାର ପରଦିନ।
ପରଦିନ, ତା ପରଦିନ, ତା ପରଦିନ ଯୋଉ ରବିବାର କହୁଥିଲ ଗୋଟେ ଅଛି, କାର ଗୋଟେ?
ରବିବାର ଅଛି ଯୋଉ, ସେଇଟା ମନ୍ଦିରରେ ବାହାଘର।
କାର?
ସେ ଗୋଟେ ସାଙ୍ଗର।
ସାଙ୍ଗର, କିନ୍ତୁ ଅଛି ସେଦିନ, ମୁଁ ଜାଣିପାରୁଛି ବେ। ଓହୋ, ହଉ।
କନଫିଡେନ୍ସ ମିଛ କହୁଛି।
ଗୋଟେ ମାସରେ ବାହାଘର ହଉଛି 7ଟା।
ମାସରେ ବାହାଘର 7ଟା?
ମାସରେ ବାହାଘର।
ମାସରେ କେତେ ଦିନ କହିଲ? ମାସ
ମାସକ କେତେ ଦିନ?
ମାସ ଟୋଟାଲି।
ଟୋଟାଲ ମାସକ କେତେ ଦିନ?
28 ଦିନ ବା।
ସବୁ ମାସ ନା?
ଫେବୃଆରୀ ମାସରେ କହିଲେ।
ହଁ, ମାସ ସବୁ ମାସକ 28 ଦିନ?
ନାଇଁ ନାଇଁ।
ଆଉ?
ସେମିତି ଥାଏ ନା ଆଉ ନା?
ହଁ, ଥାଏ।
ମୁଁ ଜାଣିନି।
ତମେ ଜାଣ।
ସିଏ ଜାଣିନି। କଣ କେତେ କେତେ ମାସ?
ମୁଁ କହିସାରିଲି ନା, ଆଉ କହିବି?
ନା, ଶୁଭା ହେଲାନି, ଆଉ ଥରେ ଆଇ ଗପିଦେଲା। ହଁ।
ତମ ଦୋଷ ଟିକେ ଅଛି।
ତତେ ଏଇନା କହିବେ ପରା।
କାନ ଦୋଷ ତ, ହଁ, ଅଛି ସେମିତି ଟିକେ, ଆଉ କଣ କରିବା।
ଆଉ ହଁ, ମୁଁ ସେଇ କଥା କଣ କହୁଥିଲି ଗୋଟେ।
ମାସକ କେତେ ଦିନ ପଚାରୁଥିଲି।
ଓହୋ।
ହଁ।
ମାସକୁ 30 ଦିନ।
ମାସକ 30 ଦିନ ନା ସବୁ ବର୍ଷକ କେତେ ଦିନ?
ବର୍ଷକୁ 12 ମାସ।
କେତେ ଦିନ?
ହଁ, ଜାଣିଛି ବଢ଼ିଆ। ତାପରେ କେତେ ଦିନ, କିନ୍ତୁ ଦିନ କେତେ ମୁଁ ପଚାରିଲି।
ଦିନ ମାନେ 40। ସେଟା ତମେ କଣ ଗଣିବ ନା ମୁଁ ଗଣିବି?
ଦିନ ତୁ ଗଣିପାରିବୁ ବର୍ଷକ? ପଚାରି ଦଉଛୁ କୋଶ୍ଚିନ୍ଟା, କୋଶ୍ଚିନ୍।
ତମେ କହୁନା।
ତୁ କହୁନୁ, ଜାଣିଛୁ କଥା କହୁଛି। ହଁ, ଜାଣେ ସେ ଜାଣିନି।
ଏ ଅଙ୍କ ସବୁ ଭୁଲଭାଲ କରୁଛନ୍ତି।
କିଏ? ଏଇ ତ ଅଙ୍କ ଆର ହଉନି। ହଁ।
50,000 ଦିଆ ହେଇଛି ନା, କାମ ହବ।
ଲକ୍ଷେ ଟଙ୍କା ଦିଆଯାଇଥିଲା ବା।
ଏଟା 50,000 ଦିଆ ହେଇଛି।
ଖର୍ଚ୍ଚ ହେଇଛି 50,000?
ଆଉ।
ଓହୋ, ଆଉ ଖର୍ଚ୍ଚ ହବନି? ଓହୋ।
ଏଇନା ମଜୁରୀ ଫଜୁରୀ ନାଗୁଛି।
ତମେ ଏତେ ପଇସା ଏଠି କାଇଁ ରହିଛ ଏଠି?
ଆରେ, ମୋର ଗୋଟେ ଗାଡି ନେଇକି ଯିବା ପାଇଁ ମୁଁ ତୁମ ପାଇଁ କି।
ତାକୁ ଗାଡି କିଣା ହେଇଥିଲା ବା? କୋଉ ଗାଡି ଗୋଟେ କିଣା ହେଇଥିଲା କହୁଥିଲ?
ଓ, ଗାଡି କିଣା ହେଇଛି ଏବେ ଗଲା।
କୋଉ ଗାଡି? ଗାଡି ନା କଣ?
ମାନେ ଏ ଯୋଉ ସେ ଗାଡି ନାଁ ହଉଛି କଣ, ସେ କେଟା ନା ଭରନା, ସେ କେଟା ଛିଡା ହେଇଥିଲା।
କେଟା ଛିଡ଼ା ହେଇଥିଲା ତମ ଗାଡ଼ି ସେଟା?
ଏବେ ଗଲା।
ଏ ମଉସା ଯୋଉ ନେଇ ପଡିଲେ, ସେଟା ତମ ଗାଡ଼ି ଥିଲା ନା? ହେ, ମୁଁ ଜାଣିଛି।
ଜାଣିନ କି? ଏକୁଟିଆ ଲୋକ ମଣିଷ କୁଆଡେ ମରିବ କହ?
ହଁ, ଇଏ ଆକୁ ପୁଣି ଛାଡ଼ିବ ନା?
ଯିବି ନା ନା ସିଆଡେ ଯିବି ନା ନା ଇଆଡେ ଯିବି।
ଆକୁ ପୁଣି ଛାଡ଼ିବ।
ଆରେ ପୁରୀ ନେଇକି ଯିବି।
ତ ପୁରୀ ନେଇ, ତୁ ପୁରୀ ଯିବୁ?
ଆମ ଫ୍ୟାମିଲି ଯିବେ।
ତମ ଫ୍ୟାମିଲି ସାଙ୍ଗରେ ଇଏ ଯିବ ବି?
ନାଇଁ।
ଆଉ?
ଏବେ ଯିବେ ହଷ୍ଟେଲକୁ।
ହଷ୍ଟେଲ କୋଉ ହଷ୍ଟେଲ ରହୁଛି ଇଏ? କୋଉ ହଷ୍ଟେଲ ରହୁଛି?
କୋଉ ହଷ୍ଟେଲରେ ଅଛ?
ବାଲେଶ୍ୱର ନା ଗୋଟା କୋଉଠି ରହୁଛି ନା?
ବାଲେଶ୍ୱର ବା, ପୁରୀରୁ ବାଲେଶ୍ୱର।
ବାଲେଶ୍ୱର ହଷ୍ଟେଲରେ ରହୁଛି ସେ।
ହୁଁ। ଏଇଠୁ ନା ଆମେ ଦିଟା ଗାଡି କରିଛୁ। ମୋର ସିଆଡୁ ଗୋଟେ ଆସିବ।
ମୋ ଭିଡ଼ିଓରେ ସବସ୍କ୍ରାଇବର ମାନଙ୍କୁ କ'ଣ କହିବ?
ଏମାନେ ଗୋଟେ ଗାଡି।
ଆଉ କହିଦିଅ ଟିକେ ଏଠି।
ଆଁ?
ଭିଡ଼ିଓରେ ସବସ୍କ୍ରାଇବର ମାନଙ୍କୁ କ'ଣ କହିବ ଆଉ ଯୋଉ ଛଡ଼ା ହବ ଭିଡ଼ିଓଟା?
ଭିଡ଼ିଓ ଛାଡ଼ିଦେବେ, ଲୋକ ଦେଖିବେ ସବୁ ତମକୁ।
କିସ କହିବି?
ହଁ, ଟା କୁହ।
ମୁଁ ତ ଗାଡି ଭଲ ମନ୍ଦ ଅଛି, ମୋର ତ ସବୁ ଅଛି ଆଉ।
ହଁ, ଅଛି। ନା, ଗୋଟେ ମୋ ଭିଡ଼ିଓ କେମିତି ଚାଲିବ, କ'ଣ କରିବ, ସେ ବିଷୟରେ କ'ଣ କହିବ ଆଉ?
କିସ କହିବି?
ଯେସ ପାଅ ବୋଲ ବୋଲ।
ମୋର ନା
ମାନେ ଭିଡ଼ିଓ ମାନେ ଭଲ ଭିଡ଼ିଓ ହଉଛି। ଆରେ ଭୋଗ କଥା ଟିକେ କୁହ।
ବାଲେଶ୍ୱରରେ ନା କେତେ ଲୋକ ମରିଛନ୍ତି ଜାଣିଛ ନା ତମେ? ଆମେ ବା ଯାଇଥିଲୁ ସବୁ କରିବାକୁ।
ଇମୋସନାଲ ଆଁ?
ଆମେ ଯାଇଥିଲୁ ସବୁ
ସତରେ, ଓହୋ, ହଉ।
କେତେ ଲୋକ କହିଲ?
ହଁ, ସେଟା ତ ସତ ଦୁଃଖ କଥା।
ଜାଣିଛ?
ମିଛରେ ଉଠିବା ଯାଇ।
ଏଇଟା ମୁଁ ଜାଣିଛି, ଏତେ କନଫିଡେନ୍ସ।
ଆମେ
ତମେ ହଉ, ସେ କଥା ତ ମୁଁ ନ୍ୟୁଜ୍ରେ ସବୁଦିନ ଦେଖୁଛି। ମୁଁ ନ୍ୟୁଜ୍ରେ ତମ ଫଟୋ ଦେଖିଥିଲି, ହେଲା, ଆସିଥିଲା ଭିଡ଼ିଓରେ।
ମୁଁ ବି ସେଥିରେ ଅଛି।
ହଁ, ମୁଁ ସେଇ କଥା ବା କହୁଛି, ମୁଁ ଦେଖିଛି।
ବୁଝିପାରିଲ ନା?
ହଁ।
ମୁଁ ବି ସେଥିରେ ଅଛି।
ହୁଁ, ସେ କଥା ଛାଡ଼।
ବାଗେଇକି ଦେଖିନ ଆଉ ଥରେ।
ମୁଁ ଦେଖିଛି ବା, ସେଇଥିପାଇଁ କହିଲି।
ବାହାରିବ।
ହଉ, ତମେ ଗୋଟେ କାମ କର, ମୋ ଭିଡ଼ିଓ କେମିତି କ'ଣ ହଉଛି, ଭଲ ହଉଛି ନା ଖରାପ ହଉଛି?
ଭଲ ହଉଛି ବା।
ଭଲ ହଉଛି, ସତରେ ଭଲ ହଉଛି?
ହଁ।
ମୁଁ ସେଇ କଥା ପଚାରୁଛୁ। ହଉ, କହିଦିଅ, କହ ସବସ୍କ୍ରାଇବ୍। କ'ଣ? ହଁ, ସେଇ କଥା ଭଲ ଠିକ୍ କହୁଛନ୍ତି ବା, କୁହ ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ହଁ, ବାସ୍ ହେଲା, ଆଉ ସମସ୍ତେ କର, କହିଦିଅ।
ଓକେ।
ହଉ, ବାଏ। ଆଉ କ'ଣ କହିବ?
ଓକେ।
ହଉ, ପରେ ଆଁ।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ।
କରିବ ହେଲା, ସେୟାର କରିବ।
ସେୟାର, ଲାଇକ୍ କରିବ।
ଆଁ? ଆରେ ଏତେ କଥା ଜାଣିଛନ୍ତି ଆଉ କ'ଣ। ଫ୍ରେଣ୍ଡସ୍, ଫାଇନାଲି କୁନମୁନ ସମସ୍ତଙ୍କୁ ବିଦାୟ ଦେଇକି ଆମକୁ ଆସି ବିଦାୟ ଦେବାକୁ।
ଆଉ ଗୁରୁ ଯଦି ଆସିବୁ କହିବୁ, ଆମେ ଗୁଡିରେ ମାନେ ସକାଳୁ ଆସିବୁ, 5ଟା ବେଳେ ଯିବୁ ଆଉ, ହେଲା।
ହଁ, ଆସିବୁ।
ତ ଠିକ୍ ଅଛି friends, ହଁ, ତ ଆମେ ଏବେ ଫାଇନାଲି ପଳେଇବୁ। ଭାଇମାନେ ଅଲରେଡ଼ି ଗଲେଣି, ଖାଇ ପିଇ ସମସ୍ତେ ପଳେଇଥିଲେ। ଲିପମାଉସୀ ହେରିକା ମାଇଁ ରୋଷେଇ ବାସ ସବୁ ସାରି ଦେଇଥିଲେ। ଆଜି କ'ଣ କହିଥିଲା ଆଇଟମ୍ କଣ?
ଲସି ପିଇବୁନି ବାଟରେ, ଲସି ପିଇବୁନି ବାଟରେ।
कौन है ये लोग? कहां से आते हैं ये?
କହୁଛି ଲସି ପିଇବୁନୁ ବାଟରେ। ପାର୍ସଲ କରିଟା ପଠେଇଦେବି।
ପାଖ ହେଇଥିବ ପାର୍ସଲ।
ପିଇଲେ ଯୋଗୁ ତ ପୁରା ପିଉ।
ବସରେ।
ଅଧା ପିଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଯାଉଛୁ। ଗାଡ଼ି ବୁଲା।
ତମର କଣ ବାଟରେ କୁନମୁନି ଲସି ମିଳୁନି?
ହଁ, ସିଏ ଗଲା ବାଟରେ ମିଳିବ ଯେ, ସେ ଆଜି ତ ଇଚ୍ଛା
ମିଳୁନି।
ଗାଡ଼ି ବୁଲଉଛି। ହଁ, ହଉନି ଷ୍ଟାର୍ଟ। ହବ ହବ।
ବୁଲି ବୁଲି ଧରିଦେବୁ ଟିକେ।
ତଳେ ଏ ମୋ ଗାଡ଼ି କାଢୁଛି। ଆଁ, ହଁ ବା, ସେଇଆ।
ଏଇ ଗାଁରେ ତ ବୁଲିବାକୁ ଭଲ।
ହଉ ଆଇ, ଆମେ ଯାଉଛୁ, ବାଏ।
ଗାଁରେ ବୁଲିବାକୁ ଭଲ ଲାଗେ।
ହୁଁ।
ନା କୁନମୁନି?
କିଛି ଜିନିଷ ପୁରା ନେଇଯାଇଥିଲେ, ଆଉ କିଛି ଜିନିଷ ଦୁଇଟା ବ୍ୟାଗ୍ ରହିଯାଇଛି, ଆମେ ନେଇଯିବୁ ଆଉ ଯିବା। ହଉ।
ଚାଲୁ କୁନମୁନି, ସମସ୍ତଙ୍କ ଘରକୁ ଯିବା।
ତ ମାମାର ମୋର ନା ସ୍କୁଟିରେ ଯିବୁ। ମୋ ଦେହ ଖରାପ ପାଇଁ ଆମକୁ ଏତେ ଦଣ୍ଡ ପାଇବାକୁ ପଡୁଛି।
ଡିକି ଭିତରେ।
ଡିକିରେ ପୁରେଇ ଦଉଛି ଶାଗଟା।
ହେଇଯିବନି?
ଯାହା କିଛି ରହିଯିବ ତାର ସେ ପୁରେଇ
ରହିବନି, ଜାଗା ହବନି।
ମାନେ ନରମ ହେଇଯିବ ନା।
ମାନେ ଭଲ ଶାଗ ଭାଜିବାକୁ ସୁବିଧା ହବ, ଜଲ୍ଦି ଜଲ୍ଦି ଭାଜି ହେଇଯିବ।
ମମି ଶୋଇଥିଲ।
ହଁ, ଶୋଇଥିଲି ତ କହିଥିଲେ କହିଲେ ଶାଗ ନେଇକି ଯିବ ତାକୁ।
ମାଇଁଙ୍କୁ ଡାକିଲୁନି ଜାଣିକି।
ସେ tired
ସେ ଟାୟାର୍ଡ ହେଇଯାଇଛନ୍ତି ବହୁତ କାମ କରିକି ଆମେ ଥିଲା ଭିତରେ, ସେଥିପାଇଁ ଆମେ ତାଙ୍କୁ ଡାକିଲୁନି ଜାଣିକି ଖାଲି।
ରେକର୍ଡ଼ିଂ କରିଦଉନୁ କୁନମୁନି ଫୋନରେ।
ଦେଖ, ରେକର୍ଡ଼ିଂ କରି ଯାଉଛୁ ବୋଲି। ମାଇଁ ବାଏ, ଆମେ ଯାଉଛୁ। ଏଇଥିରେ ଦେଖିଦେବେନି ମାଇଁ। ତ ହଉ, ଆଉ ବେଶୀ କଥା ହେବାନି, ଏବେ ଯିବା ଘରକୁ ଯିବା। ସବୁ ସମୟ ହେଇଗଲାଣି, 5:30 ହେଇଗଲାଣି, ସନ୍ଧ୍ୟା 5:30। ଯିବୁ ଯିବୁ କହି ଖରା ଗରମ ପ୍ରବଳ ହେଉଥିଲା। ଭାଇ ଲିପମାସି ଖରା ବେଳୁ ପଳେଇଲାଣି, ଖାଇ ପିଇ ଖାଲି ଲଞ୍ଚ କରିଦେଇ ପଳେଇଥିଲେ, ଆଉ ଆମେ ଟିକେ ରହିଗଲୁ।
ଗରମ ହଉଛି, ମୋ ଡ୍ରେସ୍ ଥିଲେ ପିନ୍ଧିକି ଯାଇଥାନ୍ତି।
ତ ମାଇଁ ବି ଉଠିକି ପଳେଇ ଆଇଲେ।
ଆମେ ଯାଉଛୁ, ପୁଣି ଆସିବୁ ବହୁତ ଜଲ୍ଦି। ଖାଇବୁ କ'ଣଟା? ନା ଭାଇ, ଆଣ ନା, ମୁଁ ଖାଇଦେବି। ସେମିତିରେ ବି ମୁଁ ଖାଇଦେବି, ତମେ ପରେ ଦେବ ଆଉ ଦେଇଥିଲ ତ ଆଉ ଛାଡ଼। ହେଲା, ଡୁଗୁ ଭାଇ ଜିମ୍ ବାହାରିଛି ବୋଧେ। ହଁ, କମ ଥାଲା ଦଉନୁ ଭଉଣୀକୁ 100 ଟଙ୍କା ଖଣ୍ଡେ, ଖାଇବ ଗଲା। ସେ କହୁନି କି ହଁ ମାନୁନି କି ନା କହୁନି, କିଛି ଗୋଟେ କହିଦେଇଥାନ୍ତା ହେଲେ ଭଲ ଲାଗିଥାନ୍ତା। ଖରାପ ପିଲା।
ଏଇଟା ରହିବ କେମିତି ବେ?
ହଁ, ମୁଁ ରଖିଦଉଛି। ଆମେ ଯିବୁ, ପଳଉଛୁ। ତୁ କଣ ପଳଉଛୁ? ତୁ ଆମେ ଯାଉ, ଆମକୁ ବାଇ ବାଇ କହି ଯିବୁ।
ଯାଇନି।
ନା, ଯାଇନି ଲୋ। ବାଏ ବାଏ, ପଳା ପଳା, ଡେରି ଯିବୁ, ପଳା। କଣ ହେଲା? ପଡୁନଥିଲା ବୋଧେ। ଯା, ବାଏ ବାଏ। ସେଠୁକୁ ଭାଇ ପଳେଇଲା ଜିମ୍। ତୁ ଯିବୁ? ତ୍ରିଷା ସେଠି ଲୋକ ଗୁଡ଼ା କରୁଛି ଦେଖୁନୁ।
Sunset photography.
ଏମିତି କଣ କହିଲୁ?